ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି ବନ ଅଧିକାରୀ। ଦୀର୍ଘଦିନ ହେବ ବଦଳି ହୋଇଥିଲେ ବି ଛାଡୁନାହାନ୍ତି ପୁରୁଣା ହେଡକ୍ୱାର୍ଟର। ଏନେଇ ଅସନ୍ତୋଷ ପ୍ରକାଶ କରି ସମସ୍ତ ଆରସିସିଏଫ୍ ଓ ଡିଏଫ୍ଓଙ୍କୁ ଚିଠି ଲେଖିଛନ୍ତି ପିସିସିଏଫ୍। ଚିଠିରେ କୁହାଯାଇଛି, ବଦଳି ନିର୍ଦ୍ଦେଶକୁ ବେଖାତିର ଯୋଗୁଁ ବିଭାଗର ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏଭଳି ବିଶୃଙ୍ଖଳିତ ଆଚରଣକୁ ଗୁରୁତ୍ୱର ସହ ନିଆଯିବା ସହ ଏସ୍ସିଏଫ୍ ଓ ରେଞ୍ଜରମାନେ ଶୀଘ୍ର ବଦଳି ସ୍ଥାନରେ ଯୋଗ ନଦେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି ବନ ଅଧିକାରୀ। ଦୀର୍ଘଦିନ ହେବ ବଦଳି ହୋଇଥିଲେ ବି ଛାଡୁନାହାନ୍ତି ପୁରୁଣା ହେଡକ୍ୱାର୍ଟର। ଏନେଇ ଅସନ୍ତୋଷ ପ୍ରକାଶ କରି ସମସ୍ତ ଆରସିସିଏଫ୍ ଓ ଡିଏଫ୍ଓଙ୍କୁ ଚିଠି ଲେଖିଛନ୍ତି ପିସିସିଏଫ୍। ଚିଠିରେ କୁହାଯାଇଛି, ବଦଳି ନିର୍ଦ୍ଦେଶକୁ ବେଖାତିର ଯୋଗୁଁ ବିଭାଗର ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏଭଳି ବିଶୃଙ୍ଖଳିତ ଆଚରଣକୁ ଗୁରୁତ୍ୱର ସହ ନିଆଯିବା ସହ ଏସ୍ସିଏଫ୍ ଓ ରେଞ୍ଜରମାନେ ଶୀଘ୍ର ବଦଳି ସ୍ଥାନରେ ଯୋଗ ନଦେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି ବନ ଅଧିକାରୀ। ଦୀର୍ଘଦିନ ହେବ ବଦଳି ହୋଇଥିଲେ ବି ଛାଡୁନାହାନ୍ତି ପୁରୁଣା ହେଡକ୍ୱାର୍ଟର। ଏନେଇ ଅସନ୍ତୋଷ ପ୍ରକାଶ କରି ସମସ୍ତ ଆରସିସିଏଫ୍ ଓ ଡିଏଫ୍ଓଙ୍କୁ ଚିଠି ଲେଖିଛନ୍ତି ପିସିସିଏଫ୍। ଚିଠିରେ କୁହାଯାଇଛି, ବଦଳି ନିର୍ଦ୍ଦେଶକୁ ବେଖାତିର ଯୋଗୁଁ ବିଭାଗର ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏଭଳି ବିଶୃଙ୍ଖଳିତ ଆଚରଣକୁ ଗୁରୁତ୍ୱର ସହ ନିଆଯିବା ସହ ଏସ୍ସିଏଫ୍ ଓ ରେଞ୍ଜରମାନେ ଶୀଘ୍ର ବଦଳି ସ୍ଥାନରେ ଯୋଗ ନଦେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି ବନ ଅଧିକାରୀ। ଦୀର୍ଘଦିନ ହେବ ବଦଳି ହୋଇଥିଲେ ବି ଛାଡୁନାହାନ୍ତି ପୁରୁଣା ହେଡକ୍ୱାର୍ଟର। ଏନେଇ ଅସନ୍ତୋଷ ପ୍ରକାଶ କରି ସମସ୍ତ ଆରସିସିଏଫ୍ ଓ ଡିଏଫ୍ଓଙ୍କୁ ଚିଠି ଲେଖିଛନ୍ତି ପିସିସିଏଫ୍। ଚିଠିରେ କୁହାଯାଇଛି, ବଦଳି ନିର୍ଦ୍ଦେଶକୁ ବେଖାତିର ଯୋଗୁଁ ବିଭାଗର ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏଭଳି ବିଶୃଙ୍ଖଳିତ ଆଚରଣକୁ ଗୁରୁତ୍ୱର ସହ ନିଆଯିବା ସହ ଏସ୍ସିଏଫ୍ ଓ ରେଞ୍ଜରମାନେ ଶୀଘ୍ର ବଦଳି ସ୍ଥାନରେ ଯୋଗ ନଦେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି ବନ ଅଧିକାରୀ। ଦୀର୍ଘଦିନ ହେବ ବଦଳି ହୋଇଥିଲେ ବି ଛାଡୁନାହାନ୍ତି ପୁରୁଣା ହେଡକ୍ୱାର୍ଟର। ଏନେଇ ଅସନ୍ତୋଷ ପ୍ରକାଶ କରି ସମସ୍ତ ଆରସିସିଏଫ୍ ଓ ଡିଏଫ୍ଓଙ୍କୁ ଚିଠି ଲେଖିଛନ୍ତି ପିସିସିଏଫ୍। ଚିଠିରେ କୁହାଯାଇଛି, ବଦଳି ନିର୍ଦ୍ଦେଶକୁ ବେଖାତିର ଯୋଗୁଁ ବିଭାଗର ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏଭଳି ବିଶୃଙ୍ଖଳିତ ଆଚରଣକୁ ଗୁରୁତ୍ୱର ସହ ନିଆଯିବା ସହ ଏସ୍ସିଏଫ୍ ଓ ରେଞ୍ଜରମାନେ ଶୀଘ୍ର ବଦଳି ସ୍ଥାନରେ ଯୋଗ ନଦେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି ବନ ଅଧିକାରୀ। ଦୀର୍ଘଦିନ ହେବ ବଦଳି ହୋଇଥିଲେ ବି ଛାଡୁନାହାନ୍ତି ପୁରୁଣା ହେଡକ୍ୱାର୍ଟର। ଏନେଇ ଅସନ୍ତୋଷ ପ୍ରକାଶ କରି ସମସ୍ତ ଆରସିସିଏଫ୍ ଓ ଡିଏଫ୍ଓଙ୍କୁ ଚିଠି ଲେଖିଛନ୍ତି ପିସିସିଏଫ୍। ଚିଠିରେ କୁହାଯାଇଛି, ବଦଳି ନିର୍ଦ୍ଦେଶକୁ ବେଖାତିର ଯୋଗୁଁ ବିଭାଗର ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏଭଳି ବିଶୃଙ୍ଖଳିତ ଆଚରଣକୁ ଗୁରୁତ୍ୱର ସହ ନିଆଯିବା ସହ ଏସ୍ସିଏଫ୍ ଓ ରେଞ୍ଜରମାନେ ଶୀଘ୍ର ବଦଳି ସ୍ଥାନରେ ଯୋଗ ନଦେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ।